ବିରିୟାନୀ ହାଣ୍ଡିରୁ ବାହାରିଲା 70,000 କୋଟିର ମହାଘୋଟାଲା। ବିରିୟାନୀ ବ୍ୟବସାୟ ନାଁରେ ମସ୍ତବଡ଼ ଟିକସ ଫାଙ୍କି। ହାଇଦ୍ରାବାଦର ପ୍ରସିଦ୍ଧ ବିରିୟାନୀ ବ୍ୟବସାୟକୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 70,000 କୋଟିର ଟିକସ ଫାଙ୍କି କରିଛନ୍ତି ବ୍ୟବସାୟୀ। ପିସ୍ତା ହାଉସ୍ ଓ ମେହଫିଲ ଭଳି ବଡ଼ ବ୍ରାଣ୍ଡ ଉପରେ ରେଡ୍ ବେଳେ ମିଳିଛି ତଥ୍ୟ। 2019-20 ଆର୍ଥିକ ବର୍ଷରୁ ଏପର୍ଯ୍ୟନ୍ତ ପ୍ରାୟ 70,000 କୋଟି ଟଙ୍କାର ଟିକସ ଫାଙ୍କି କରାଯାଇଥିବା ଆୟକର ବିଭାଗର ତଦନ୍ତରୁ ଜଣାପଡ଼ିଛି। କିପରି ଧରାପଡ଼ିଲା ଏହି ଚୋରି? ହାଇଦ୍ରାବାଦର ଲୋକପ୍ରିୟ ବିରିୟାନୀ ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଏବଂ ଅନଲାଇନ୍ ଅର୍ଡର ସତ୍ତ୍ୱେ ସେମାନେ ନିଜର ଆୟ ବହୁତ କମ୍ ଦେଖାଉଥିଲେ। ଏହାକୁ ନେଇ ଆୟକର ବିଭାଗର ସନ୍ଦେହ ବଢ଼ିଥିଲା। ଆୟକର ବିଭାଗ ଗତବର୍ଷ ନଭେମ୍ବରରେ ପିସ୍ତା ହାଉସ୍, ଶାହା ହାଉସ୍ ଏବଂ ମେହଫିଲ ଭଳି ବଡ଼ ହୋଟେଲଗୁଡ଼ିକରେ ପ୍ରାୟ 30ଟି ସ୍ଥାନରେ ଚଢ଼ାଉ କରିଥିଲା। ପ୍ରାଥମିକ ତଦନ୍ତରେ 6 କୋଟି ନଗଦ ଟଙ୍କା ଏବଂ କୋଟି କୋଟି ଟଙ୍କାର କାରବାର ଲୁଚାଯାଇଥିବା ପ୍ରମାଣ ମିଳିଥିଲା।
ପର୍ଟିକୁଲାର ବ୍ରାଣ୍ଡର ବିରିୟାନୀ ବିକ୍ରି ହେଉଛି, କିନ୍ତୁ ଯେହେତୁ ସେମାନେ ଲଗାତାର ଭାବେ ଏ ବିରିୟାନୀ ସେଲ୍କୁ ଡିଲିଟ୍ କରୁଥିଲେ, ଯେଉଁଥିପାଇଁ ଜିଏସ୍ଟି ଫାଙ୍କି ଏବଂ ଇନକମ୍ ଟ୍ୟାକ୍ସ ଫାଙ୍କି ଉଭୟ ଦେଖାଦେଇଛି। ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ଏବଂ 600 କୋଟି ଟଙ୍କାର କ୍ୟାସ୍ ମିଳିବା, ଏଇଟା ମଧ୍ୟ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାରା ଦେଶରେ।
ପୋଲ୍ ଖୋଲିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏହି ତଦନ୍ତ କେବଳ ହାଇଦ୍ରାବାଦରେ ସୀମିତ ନଥିଲା। ସାରା ଦେଶର ପ୍ରାୟ 1,77,000 ରେଷ୍ଟୁରାଣ୍ଟ ବ୍ୟବହାର କରୁଥିବା ଏକ ବିଲିଂ ସଫ୍ଟୱେୟାରର ଡାଟାକୁ ଏଆଇ ସାହାଯ୍ୟରେ ଯାଞ୍ଚ କଲାବେଳେ ସାମ୍ନାକୁ ଆସିଲା ସତ। ହୋଟେଲ ମାଲିକମାନେ ସଫ୍ଟୱେୟାର ବ୍ୟବହାର କରି ଗ୍ରାହକଙ୍କୁ ଦିଆଯାଉଥିବା ବିଲ୍କୁ ଡିଲିଟ୍ କରିଦେଉଥିଲେ। ଫଳରେ ସେହି ଆୟ ଖାତାରେ ରହୁନଥିଲା। ସାରା ଦେଶରେ ପ୍ରାୟ 2,43,000 କୋଟିର କାରବାର ହୋଇଥିବା ବେଳେ ସେଥିମଧ୍ୟରୁ 70,000 କୋଟି ଟଙ୍କାର କାରବାର ଲୁଚାଯାଉଛି। କେବଳ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ 5141 କୋଟିର ଟିକସ ଫାଙ୍କି ଧରାପଡ଼ିଛି। ଏହା ବ୍ୟତୀତ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡୁରେ ମଧ୍ୟ ବଡ଼ ଧରଣର ଅନିୟମିତତା ମିଳିଛି।
ଏଗୁଡ଼ିକୁ କମ୍ପ୍ଲିଟଲି ଡିଲିଟ୍ କରିଦେବା ଦ୍ୱାରା ସିଷ୍ଟମରୁ ନା ତା ଉପରେ ଜିଏସ୍ଟି ଲାଗିଲା, ନା ତାର ପ୍ରଫିଟ୍ ଉପରେ ଇନକମ୍ ଟ୍ୟାକ୍ସ ଲାଗିଲା। ତେଣୁ ଯେହେତୁ ସେଟା ଧରା ପଡ଼ିଲା, ତେଣୁ ବର୍ତ୍ତମାନ ସେଗୁଡ଼ିକ ଯେତେବେଳେ ଡିଟେକ୍ଟ ହେଲେ ହେଇଛି, ସେଗୁଡ଼ିକ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଇନକମ୍ ଟ୍ୟାକ୍ସ ପ୍ରୋଭିଜନ ଅନୁସାରେ ଲଗାଯିବ।
ତଦନ୍ତ ଏବେ ସାରା ଭାରତରେ ଜାରି ରହିଛି। ଆୟକର ବିଭାଗ କହିଛି, କୌଣସି ଗୁପ୍ତ ସୂଚନା ନୁହେଁ, ବରଂ ଡାଟା ଏବଂ ନମ୍ବର ହିଁ ଏହି ବଡ଼ ଚୋରିକୁ ଧରିବାରେ ସାହାଯ୍ୟ କରିଛି। ଆଗକୁ ଏହି ହୋଟେଲ ମାଲିକମାନଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗିବା ସମ୍ଭାବନା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ ପାଇକରାୟଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।